ତିଳକ ବର୍ମା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କରିଛନ୍ତି ତାଙ୍କର ଡେବ୍ୟୁ ଅର୍ଦ୍ଧଶତକ। ଏହି ଅର୍ଦ୍ଧଶତକ ପରେ ସେ ଖାସ୍ ଢଙ୍ଗରେ କଲେ ସେଲିବ୍ରେସନ୍। ଏମିତି କରିବା ପଛରେ ରହିଛି ରୋହିତଙ୍କ ସହ ଖାସ୍ କନେକ୍ସନ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ଅନ୍ତର୍ଜାତୀୟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। କିନ୍ତୁ ଯୁବ ବ୍ୟାଟ୍ସମ୍ୟାନ୍ ତିଳକ ବର୍ମା ନିଜ ଖେଳ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ବର୍ମା ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ତାଙ୍କର ପ୍ରଥମ ଅର୍ଦ୍ଧଶତକ ହାସଲ କରିଛନ୍ତି। ବର୍ମା 41ଟି ବଲ୍ରୁ 51 ରନ୍ର ଇନିଂସ ଖେଳିଛନ୍ତି। ସେ ନିଜର ଅର୍ଦ୍ଧଶତକ ହାସଲ କରିବା ପରେ ଏକ ବିଶେଷ ଢଙ୍ଗରେ ସେଲିବ୍ରେସନ୍ ବନାଇଛନ୍ତି। ବର୍ମା ଏହି ଉତ୍ସବକୁ ରୋହିତ ଶର୍ମାଙ୍କ ଝିଅ ସମାଇରାଙ୍କୁ ସମର୍ପିତ କରିଛନ୍ତି। ମ୍ୟାଚ୍ ପରେ ପ୍ରେସ୍ କନଫରେନ୍ସରେ ବର୍ମା ନିଜର ଖାସ୍ ସେଲିବ୍ରେସନର ରହସ୍ୟ ଖୋଲିଛନ୍ତି। ସେ ସମାଇରାଙ୍କ ସହିତ ତାଙ୍କର ବିଶେଷ ସମ୍ପର୍କ ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ସମାଇରାଙ୍କୁ ସେ ପ୍ରମିସ୍ କରିଥିଲେ ଯେ ଯେତେବେଳେ ଇଣ୍ଡିଆ ପାଇଁ ସେ ତାଙ୍କର ପ୍ରଥମ ଶତକ କିମ୍ବା ଅର୍ଦ୍ଧଶତକ ସ୍କୋର କରିବେ, ସେ ସେହିଭଳି ସେଲିବ୍ରେସନ କରିବେ ଏବଂ ବର୍ମା ମଧ୍ୟ ତାଙ୍କ ପ୍ରମିସ୍ ପୂରଣ କରିଛନ୍ତି। ଏଥିରୁ ଏହା ମଧ୍ୟ ପ୍ରମାଣିତ ହେଉଛି ଯେ ରୋହିତଙ୍କ ଝିଅର ମୁମ୍ବାଇ ଇଣ୍ଡିଆନ୍ସ ସାଥୀଙ୍କ ସହିତ ସମ୍ପର୍କ କେତେ ଗଭୀର। ବର୍ମା କରିଥିଲେ ପ୍ରମିସ୍। ମ୍ୟାଚ୍ ପରେ ବର୍ମା କହିଛନ୍ତି ଯେ ସେଲିବ୍ରେସନ ରୋହିତ ଭାଇଙ୍କ ଝିଅ ସେମି ପାଇଁ। ମୁଁ ସେମିଙ୍କର ଅତି ନିକଟତର। ମୁଁ ତାଙ୍କୁ ପ୍ରମିସ୍ କରିଥିଲି ଯେ ଯେତେବେଳେ ବି ମୁଁ ଗୋଟିଏ ଶତକ କିମ୍ବା ଅର୍ଦ୍ଧଶତକ ସ୍କୋର କରିବି, ସେତେବେଳେ ମୁଁ ଏମିତି ସେଲିବ୍ରେସନ କରିବି।